ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଭାଗ୍ୟ କେମିତି ଉଦୟ ହେବ, ଘରେ ଯଦି ବାସ୍ତୁ ସମସ୍ୟା ସାମାନ୍ୟ ରହିଛି ସେଥିରୁ କେମିତି ମୁକ୍ତି ପାଇବେ, ସଫଳତା ପାଇବେ, ମାତ୍ର ଏଇ ଚାରିଟି କାମ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। କ'ଣ କରିବେ? ଉତ୍ତର ଦିଗରେ ଝରଣାର ଚିତ୍ର ଲଗେଇ ଦିଅନ୍ତୁ। ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଚିତ୍ର ଗୋଟେ ଲଗାନ୍ତୁ। ଦକ୍ଷିଣ ଦିଗରେ ଲାଲ ସ୍ୱସ୍ତିକ ଏବଂ ପଶ୍ଚିମ ଭାଗରେ ଗୋଟିଏ ମାଟିର କୁମ୍ପି ରଖିଦିଅନ୍ତୁ, ସେଥିରେ କିଛି ପଇସା ରଖନ୍ତୁ। କେତେ ସଫଳତା! ଜୀବନରେ ଯେତେ ଦୁଃଖ କଷ୍ଟ ଅଛି ଧୀରେ ଧୀରେ ସବୁ ଲୋପ ପାଇଯିବ। ଉତ୍ତର ଶକ୍ତିବନ୍ତ ହେଲେ କୁବେରଙ୍କର ବୃଦ୍ଧି ହେବ। ପୂର୍ବ ଶକ୍ତିବନ୍ତ ହେଲେ ପ୍ରତିଭା ଆସିବ। ଦକ୍ଷିଣ ବୃଦ୍ଧି ହେଲେ ରାହୁ ଏବଂ ଯମଙ୍କର ପ୍ରଭାବ କମ୍ ତ ରହିବ, ମଙ୍ଗଳଙ୍କର ଘରେ ପ୍ରଭାବ ପଡ଼ିବ, ଭୂମି ଲାଭ ହେବ। ପଶ୍ଚିମରେ ମାଟି ପାତ୍ରରେ ବା କୁମ୍ପିରେ ପଇସା ରଖିଲେ ଧନ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠା ହେଉ, ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ହେଉ, ଏସବୁ କ୍ଷେତ୍ର ପାଇଁ ସଫଳତା। ଏଇ ସାଧାରଣ ଚାରିଟି ଉପାୟ ସବୁକିଛି ଠିକ୍ କରିଦେଇପାରେ ଜୀବନର। କରନ୍ତୁ ଏଇ ମହା ଉପାୟକୁ ନିଷ୍ଠା ପ୍ରଭାବରେ, ବିଶ୍ୱାସର ସହିତ। ସମୃଦ୍ଧିର କାରକ ଏହି ଉପାୟ। କରନ୍ତୁ ଏହି ଉପାୟ, ଏହା ଲାଲ କିତାବର ଉପାୟ। କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।